ସୁସ୍ଥ ସମାଜ ଗଠନରେ ସହାୟକ ହେବ କାପୁଡିଆ ସମାଜ। ଢେଙ୍କାନାଳ ଜିଲ୍ଲା ଭୁବନ କାପୁଡିଆ ସମାଜ ତରଫରୁ ମହାମିଳନ ପର୍ବ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ବୁଧେଶ୍ୱରଙ୍କ ମନ୍ଦିର ପରିସରରେ ଆୟୋଜିତ ଏହି ପର୍ବରେ ଭୁବନ କାପୁଡିଆ ସମାଜର ସଭାପତି ଶ୍ରୀଯୁକ୍ତ ରାମଚନ୍ଦ୍ର ରାଉତ ସଭାପତିତ୍ୱରେ କାପୁଡିଆ ସମାଜର ରାଜ୍ୟ ସଭାପତି ଶ୍ରୀଯୁକ୍ତ ନବକିଶୋର ଗୁରୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିବା ଭଳି ରାଜ୍ୟ ଉପସଭାପତି ସନାତନ ପାତ୍ର, ଜିଲ୍ଲା ସାଧାରଣ ସମ୍ପାଦକ ଭାସ୍କର ନାୟକ, ରାଜ୍ୟ ସଂଗଠନ ସମ୍ପାଦକ ଦିଲୀପ କୁମାର ଦାସ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ମଞ୍ଚ ପରିଚାଳନା କରିଥିଲେ ନିରଞ୍ଜନ ଗୁରୁ। ଜାତିର ଉନ୍ନତିରେ ସମାଜର ଉନ୍ନତି ହୁଏ, ଏ ବାର୍ତ୍ତାକୁ ନେଇ କାପୁଡିଆ ସମାଜ ଆଗେଇ ଆସିବା ସହିତ ଏକ ସୁସ୍ଥ ସମାଜ ଗଠନ ପାଇଁ ଢେଙ୍କାନାଳ ଜିଲ୍ଲାର ଭୁବନ କାପୁଡିଆ ଯୁବକ ସଂଘ ତରଫରୁ ରାଜ୍ୟର କୋଣ ଅନୁକୋଣରେ ଥିବା କାପୁଡିଆ ସମାଜର ଲୋକମାନଙ୍କୁ ଏକତ୍ରିତ କରିବାରେ ସକ୍ଷମ ହୋଇପାରିଛି। ଏ ଅବସରରେ କାପୁଡିଆ ସମାଜର ସମସ୍ତ ବୟୋଜ୍ୟେଷ୍ଠ ବ୍ୟକ୍ତି, ସମାଜର ବିଭିନ୍ନ କ୍ଷେତ୍ରରେ ନିଜର ପାରଦର୍ଶିତା ହାସଲ କରିଥିବା ବ୍ୟକ୍ତିଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇଥିଲା। ତେବେ କାପୁଡିଆ ସମାଜ ଧର୍ମଶାଳା ନିର୍ମାଣ ପାଇଁ ନୂତନ ଜାଗା ଚିହ୍ନଟ ସହିତ ଧର୍ମଶାଳା ପାଇଁ ଜମି ଦାନ କରିଥିବା ଭାଗବତ ପୋଥାଳ, ଧନେଶ୍ୱର ପୋଥାଳ ଓ ରାଜକିଶୋର ପୋଥାଳଙ୍କୁ କାପୁଡିଆ ସମାଜ ତରଫରୁ ସମ୍ବର୍ଦ୍ଧିତ କରିବା ସହିତ ଜାତି ତାଙ୍କ ପାଖରେ ଚିରକୃତଜ୍ଞ ହୋଇ ରହିବ ଓ ଜାତି ପାଇଁ ଜମି ଦାନ କରିଥିବାରୁ ସମାଜ ତରଫରୁ ଧନ୍ୟବାଦ ଦିଆଯାଇଥିଲା। ତେବେ ଏହି ମହାମିଳନ ପର୍ବରେ 200ରୁ ଉର୍ଦ୍ଧ୍ୱ ସଦସ୍ୟଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମର ସଫଳ ଆୟୋଜନ କରିଥିଲା ଭୁବନ କାପୁଡିଆ ସମାଜ ଯୁବକ ସଂଘ।
ଆମ କାପୁଡିଆ ସମାଜ ସମସ୍ତେ କେମିତି ଏକତ୍ରିତ ହେବେ, ଆଉ ଦିନକୁ ଦିନ ଯେଉଁ ଲୁପ୍ତ ହେଇଯାଉଛି, ଆମ ସମାଜକୁ କେହି ଜାଣିପାରୁନାହାନ୍ତି। ଆମେ କାପୁଡ଼ିଆ କହିଲେ ବାହାରକୁ ଗଲେ ଆମ ପିଲାମାନେ ଯେଉଁ ସମାଜର ଗୋଟେ ପ୍ରତିଷ୍ଠା ଆମର ସମସ୍ତେ ଜାଣିବା ଦରକାର, ସେଇଟା ଲୋକଲୋଚନକୁ ଆଣିବା ପାଇଁ ଆମର ଏଇ ଛୋଟିଆ ପ୍ରୟାସ ଜାରି ରହିଛି। ଦୀର୍ଘ 4 ବର୍ଷ ପରେ ଏବେ 5 ବର୍ଷ ହେଇଗଲା। ଆମର ଯେଉଁ ପୂର୍ବ ପିଢ଼ି ଥିଲେ, ସେମାନେ ଆମର ଯେଉଁ ପର୍ବ ପାଳିତ କରୁଥିଲେ, ଗହ୍ମା ପର୍ବ, ରାକ୍ଷୀବନ୍ଧନ, ସେଇ ପ୍ରୀତି ଡୋରକୁ ଆମେ କେମିତି ଆଗକୁ ସୁଚାରୁ ରୂପେ ଦୃଢ଼ ଶକ୍ତି ଆଉ ଦୃଢ଼ ମନା ହେଇକି ଆମେ ବଞ୍ଚେଇ ରଖିବୁ, ତାରି ପ୍ରୟାସ ଆମ ଯୁବ ଭାଇମାନେ ଏଠି ଭୁବନରେ ସର୍ବପ୍ରଥମେ ଆଜି ନିଷ୍ପତ୍ତି ନେଇଛନ୍ତି ଆଉ ଦୃଢ଼ ସଂକଳ୍ପବଦ୍ଧ ହୋଇଛନ୍ତି। ସରକାରଙ୍କର ମେନ୍ ଦୃଷ୍ଟିଗୋଚର କରିବା ହେଉଛି ଆମର ସର୍ବପ୍ରଥମ ଲକ୍ଷ୍ୟ। ଆମର ପୁରୀରେ ଯେଉଁ ନେତ ଚଢ଼ୁଛି, ସେଥିରେ ଯେଉଁ କପଡ଼ା ଲାଗୁଛି, ଆମେ ହେଉଛୁ ସେଇ କାପୁଡ଼ିଆ ଜାତି, ଆମର କାପୁଡ଼ିଆ ସମାଜ। ଆମେ ସେଇ କାପୁଡ଼ିଆ ସମାଜ କେମିତି ଉର୍ଦ୍ଧ୍ୱରୁ ଉର୍ଦ୍ଧ୍ୱକୁ ଆଗମନ ହେବ, ଆଗଭରା ହେବ, ତାରି ପାଇଁ ଆମର ଏଇ ଛୋଟିଆ ପ୍ରୟାସ।
ଆମେ ପ୍ରକୃତିକି ରକ୍ଷା କରିବା, ଜଳକୁ ସଂରକ୍ଷଣ କରିବା, ବୃକ୍ଷରୋପଣ କରିବା ଏବଂ ପଲିଥିନ୍ ବର୍ଜନ କରିବା, ଇଏ ପ୍ରକୃତିକି ସମ୍ମାନ ଦେବା ହେଉଛି ବଡ଼ ଜିନିଷ। ତେଣୁ ହେ ଯୁବକ ଭାଇମାନେ, ଆପଣମାନଙ୍କୁ ବିନମ୍ର ନିବେଦନ, ଆଜିର ପ୍ରକୃତିକି ଯେମିତି ଏ ମାନବ ସମାଜ ସଭ୍ୟତାର ଦ୍ୱାହି ଦେଇ ଯେଉଁଭଳିଆ ଧ୍ୱଂସ କରୁଛନ୍ତି, ଆମେ ସମସ୍ତେ ଶପଥ ନେବା ଯେ ଯଥେଷ୍ଟ ମାତ୍ରାରେ ବୃକ୍ଷରୋପଣ କରିବା ଏବଂ ଜଳକୁ କେମିତି ସଂରକ୍ଷଣ କରିବା। ପଲିଥିନ୍ ଏକ ବହୁତ ବଡ଼ ବ୍ୟାଧି ହେଇଛି, ଯାହାକି 700 800 ବର୍ଷ ଯାଏ ନଷ୍ଟ ହୁଏ ନାହିଁ। ତାକୁ ଆମେ ଆମ ଲେବୁଲରେ ଚେଷ୍ଟା କରିବା ତାକୁ କେମିତି ଆମେ ଯେତେ ୟୁଜ୍ ନ କରିବା ପାଇଁ, ଏବଂ ତାର ବିକଳ୍ପ ବି ବାହାରିଲାଣି।
କିଶୋର ଗୁରୁ, କାପୁଡ଼ିଆ ସମାଜର ରାଜ୍ୟ ସଭାପତି। ଆଜି ଆମ ଭୁବନର କାପୁଡ଼ିଆ ଯୁବକ ସଂଘ ତରଫରୁ କାପୁଡ଼ିଆ ସମାଜର ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ପ୍ରଥମ କରି କରାହେଇଥିଲା। ଆଉ ଏହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ତେଣୁ ସମସ୍ତେ ପିଲା ନିଜ ଜାତିର କେମିତି ଉନ୍ନତି ହେବ, ପରିବାରର ଉନ୍ନତି ହେବ, ଗ୍ରାମର ଉନ୍ନତି ହେବ ଏବଂ ସେ ବାବଦରେ ସମସ୍ତେ ଚିନ୍ତିତ ଅଛନ୍ତି, ଚିନ୍ତା କରୁଛନ୍ତି। ତାହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ଏଠାରେ ମଧ୍ୟ ଆମର କିଛି କାପୁଡ଼ିଆ ଜାତିର ବଦାନ୍ୟ ବ୍ୟକ୍ତି ଅଛନ୍ତି, ତାଙ୍କର ନିଜର ଜମି କିଛି ମଧ୍ୟ ଆମକୁ ଦେଇଛନ୍ତି।
ଭୁବନରୁ ପପୁ କୁମାର ସାହୁଙ୍କ ରିପୋର୍ଟ, ହର୍ଷିକା ମିଡିଆ।